ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା ଭାବରେ ପରିଚିତ। କିନ୍ତୁ ଦୁଃଖର ବିଷୟ, ପ୍ରବାସୀ ଓଡ଼ିଆମାନେ ପ୍ରବେଶ କଲା ମାତ୍ରେ କରୋନା ମହାମାରୀ ଧୀରେ ଧୀରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର କାୟା ବିସ୍ତାର କରିବାରେ ଲାଗିଛି। ଗତକାଲି ଜିଲ୍ଲାରେ 4 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ପୁଣି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଉ ଏକ କରୋନା ଯୋଦ୍ଧା କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ଟିଏମ୍ସି ସେଣ୍ଟରକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ମୋଟ 45 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଏହି ମହାମାରୀ ମୁକାବିଲା ପାଇଁ ନିଜେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସେନାପତି ସାଜିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖରୁଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ଯେଉଁ ପଠାଯାଇଥିଲା, ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରୁ ଆଜି କେବଳ ଏକମାତ୍ର ଚିହ୍ନଟ ହେଇଛନ୍ତି ପଜିଟିଭ। ସେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଜଣେ କରୋନା ଯୋଦ୍ଧା ଏବଂ ତାଙ୍କୁ ଆମର ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଏଠି କିଛି ଭୟଭୀତ ହେବାର ନାହିଁ ଏବଂ ଯେହେତୁ ସେ ହସ୍ପିଟାଲରେ କାମ କରୁଥିଲେ, ସେ ଅଫିସ ରୁମକୁ ସାନିଟାଇଜ କରାଯାଇଛି ଏବଂ ଆଜି କା ତାରିଖରେ ଆମ ପାଖରେ 45 ଜଣ ଆକ୍ଟିଭ କେସ୍ ଅଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସେମାନଙ୍କର ଯାହା କିଛି ବି ସିମ୍ପଟୋମେଟିକ୍ ଥିଲା କିମ୍ବା ଏସିମ୍ପଟୋମେଟିକ୍ ଥିଲା, ସେମାନେ ଆମର କୋଭିଡ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସମସ୍ତେ ଭଲରେ ଅଛନ୍ତି। ପୁନର୍ବାର ମୁଁ ଆପଣଙ୍କ ମାଧ୍ୟମରେ କହି ରଖେ ଯେ ଯେତେବେଳେ ବି ବାହାରିବା, ମାସ୍କ ପିନ୍ଧିକରି ବାହାରିବା, ବାରମ୍ବାର ହାତ ଧୋଇବା, ଗହଳିକୁ ଯିବା ନାହିଁ, ନିହାତି ଆବଶ୍ୟକତା ନ ପଡ଼ିଲେ ଆମେ ଘରୁ ବାହାରିବା ନାହିଁ ଏବଂ ବିଶେଷ କରି ଚେଷ୍ଟା କରିବା ଯେ ଆମର ଯେଉଁମାନେ ଶିଶୁମାନେ ଅଛନ୍ତି ଏବଂ ବୟସ୍କମାନେ ଅଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଧନ୍ୟବାଦ, ଯଥେଷ୍ଟ ଯତ୍ନବାନ ହେବା। ଆଉ ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ସରକାରଙ୍କର ଯେଉଁ ଗାଇଡଲାଇନ୍ ଏବଂ ଇନଷ୍ଟ୍ରକ୍ସନ୍ସ ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଅନୁରୋଧ କରୁଛି, ତାକୁ ଜନସାଧାରଣ ମାନନ୍ତୁ ଏବଂ ଆମେ ସମସ୍ତେ ମିଳିମିଶିକରି କରୋନା ଯୁଦ୍ଧରେ ନିଶ୍ଚିତ ଭାବରେ ଜିତିବା।